ଆପଣ ଆଜି 80 ଟଙ୍କା ପେଟ୍ରୋଲ ମାଗୁଛନ୍ତି, କ'ଣ କହିବେ?
ଆଜି ସାରା ଭାରତରେ ଖାଲି ପେଟ୍ରୋଲ ନୁହେଁ, ଡିଜେଲ ନୁହେଁ, ଖାଇବା ତେଲ, ଗ୍ୟାସ୍ ସବୁ ହୁ ହୋଇ ବଢ଼ି ଚାଲିଛି। ଏହା ବିରୁଦ୍ଧରେ ଜାତୀୟ କଂଗ୍ରେସ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ପେଟ୍ରୋଲ ପମ୍ପ ମାନଙ୍କରେ ଆଜି ପ୍ରତିବାଦ କରାଯାଉଛି ଏବଂ ଦସ୍ତଖତ ସିଗ୍ନେଚର କରାଯାଉଛି। ଏବଂ ଆପଣ ଜାଣିଥିବେ, 7 ତାରିଖ ଦିନ ଆମେ ଗୋଟିଏ ମଧ୍ୟ ବ୍ଲକ ଆଗରେ ବିକ୍ଷୋଭ କରିଥିଲୁ କଂଗ୍ରେସ ଦଳ ତରଫରୁ। ଏହି ପରିପ୍ରେକ୍ଷୀରେ ଆଜି ଏଠି ଆମେ ଲୋକମାନଙ୍କୁ 80 ଟଙ୍କାରେ ତେଲ ଦେଉଛୁ ଏବଂ କହୁଛୁ, ଯଦି କଂଗ୍ରେସ ସରକାର ଆସେ 80 ଟଙ୍କାରେ ଆମେ ତେଲ ଦେବୁ। ସେଇ ପ୍ରତିଶ୍ରୁତିରେ ଆମେ ସବୁ ଲୋକଙ୍କୁ 80 ଟଙ୍କାରେ ତେଲ ଦେଉଛୁ ଏବଂ ସାଧାରଣ ଲୋକଙ୍କୁ କହୁଛୁ, ଆପଣମାନେ ବାହାରକୁ ଆସନ୍ତୁ, ପ୍ରତିବାଦ କରନ୍ତୁ। ମୋଦି ନବୀନା ମିଶିକି ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ ବଢ଼େଇ ଚାଲିଛନ୍ତି, ଆର ପ୍ରତିବାଦରେ ସାରା ମାହାଙ୍ଗାରେ 9ଟି ଟାଙ୍କିରେ, ନିଶନ୍ତ କୋଇଲ 5ଟା ଏବଂ ମାହାଙ୍ଗାରେ 4ଟା, ସବୁ ଟାଙ୍କିରେ ଆମେ ପ୍ରତିବାଦ କରିବା ସହିତ ତେଲ ଲିଟର ପିଛା 80 ଟଙ୍କା ଦେଉଛୁ।
କ'ଣ କହିବେ, ଯେତେବେଳେ ରାଜ୍ୟ ସରକାର ଟିକସ ଛାଡ଼ୁନାହାନ୍ତି, କେନ୍ଦ୍ର ସରକାର ଟିକସ ନେଉଛନ୍ତି, ଏ ବିଷୟରେ କ'ଣ କହିବେ?
ଆପଣ ଦେଖିବେ, ତେଲ ରେଟ୍ ହେଉଛି 40 ଟଙ୍କା। ଅରିଜିନାଲ ରେଟ୍ ହେଉଛି ପେଟ୍ରୋଲର 40 ଟଙ୍କା, କିନ୍ତୁ 35 ଟଙ୍କା ନେଉଛି କେନ୍ଦ୍ର, 25 ଟଙ୍କା ନେଉଛି ରାଜ୍ୟ। ଦୁଇ ଜଣ ସାଙ୍ଗ ହେଇକି ଟ୍ୟାକ୍ସ ନେଉଛନ୍ତି। ଏବଂ ଯେତେବେଳେ UPA ସରକାର ଥିଲା, 2 ଟଙ୍କା ବଢ଼ିଲା ବେଳେ ବିଜେଡ଼ି ଭାଇମାନେ ଟାଙ୍କି ଆଗରେ ଗ୍ୟାସ୍ ସିଲିଣ୍ଡର ଧରିକି ମୁଣ୍ଡେଇକି ବୁଲୁଥିଲେ। ମୁଁ ଆଜି ସେଇମାନଙ୍କୁ ପଚାରୁଛି, କ'ଣ ପାଇଁ ପ୍ରତିବାଦ କରୁନାହାନ୍ତି? ଜଣାପଡ଼ୁଛି ବିଜେଡ଼ି ବିଜେପି ଭାଇ ଭାଇ ଏବଂ ଭାଇ ଭାଇ ହେଇ ଲୋକଙ୍କୁ ଲୁଟୁଛନ୍ତି। ଏ ହେଉଛି ଆଜିର ପରିସ୍ଥିତି ହେଇଛି ଭାରତବର୍ଷରେ। ସେଇଥିପାଇଁ କରୋନା ମହାମାରୀ ସାଙ୍ଗରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଶହ ଶହ ସଂଖ୍ୟାରେ ମରିଯାଉଛନ୍ତି, ଲୋକ ଘରେ ପଡ଼ିକି ଅଛନ୍ତି, ସେତିକିବେଳେ ଏ ପେଟ୍ରୋଲ, ଡିଜେଲ, ଖାଇବା ତେଲ ସବୁ ବଢ଼ାଉଛନ୍ତି। ଆର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି।
କ'ଣ କହିବେ, ଆଗାମୀ ଦିନରେ ଯଦି କଂଗ୍ରେସ ସରକାର ଆସିବ ତେଲ ରେଟ୍ କମିବ?
ତେଲ ରେଟ୍କୁ ଯେକୌଣସି ଉପାୟରେ ଯାହା ଆଗରୁ ଥିଲା ମନମୋହନ ସିଂଙ୍କ ସରକାର ବେଳେ, ସୋନିଆ ଗାନ୍ଧୀ UPA ଅଧ୍ୟକ୍ଷ ଥିଲାବେଳେ, ସେଇଆକୁ କରିବାକୁ ଆମେ ଚେଷ୍ଟା କରିବୁ। ଆମେ ଆଙ୍କ ଭଳିଆ ମିଛୁଆ ନୁହେଁ। ବହୁତ ଲମ୍ବା ଲମ୍ବା ଭାଷଣ ଦେଇକି କେବେ ଆଛେ ଦିନ ଆତେ କହିକି ଭାଷଣ ଦେଇକି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଏଭଳି କଂଗ୍ରେସ କେବେ କରେ ନା। ଆପଣ ଦେଖିବେ, ଲୋକ ମରୁଛନ୍ତି କୋଭିଡ଼ ଟୀକାରେ, କିଏ ଫଟୋ ମାରିବ? ନବୀନା ଆଉ ମୋଦିର ଫଟୋ ମରାମରି ମରାମରି ହେଉଛି। କଂଗ୍ରେସ ଏହାର ପ୍ରତିବାଦ କରିବା ପାଇଁ, ଆପଣ ମନେ ଅଛି, ସତ୍ୟନଗର ଶ୍ମଶାନ ପାଖରେ ନେଇକି ଦୁଇ ଜଣଙ୍କ ଫଟୋ ମାରିଲା, କହିଲା ଦେଖ, ତମେ ମରିବାର ବି ତମେ ଦାୟୀ। ଖାଲି ଆପଣ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ବେଳେ ଯେତେବେଳେ ସାରା ଭାରତରେ 19 କୋଟି ଲୋକଙ୍କୁ ଗୋଟିଏ ଦିନରେ ଦିଆହେଇଥିଲା ଆପଣଙ୍କର ପୋଲିଓ, ସେଦିନ ମଧ୍ୟ ମନମୋହନ ସିଂ, ସୋନିଆ ଗାନ୍ଧୀର ଫଟୋ ମରା ହେଇନଥିଲା। ଇନ୍ଦିରା ଆବାସ ହେଲା, କେଉଁଠି ଫଟୋ ମରା ହେଇନଥିଲା। ଆଙ୍କର ଫଟୋ ମରା ରାଜନୀତି, ଲୋକଙ୍କୁ ଭୂତିବା ପାଇଁ ରାଜନୀତି।
କୋଭିଡର ତୃତୀୟ ଲହର ଆସୁଛି, କେନ୍ଦ୍ର ସରକାର ତା ପାଇଁ ପ୍ରସ୍ତୁତି କରୁଛନ୍ତି, କ'ଣ କହିବେ?
କ'ଣ ପ୍ରସ୍ତୁତି କରୁଛନ୍ତି କେନ୍ଦ୍ର ସରକାର? କେବଳ ଟିଭିରେ କହୁଛନ୍ତି। କେତେଟା ମେଡ଼ିକାଲ କରୁଛନ୍ତି? କେତେ ନୂଆ ଡାକ୍ତରକୁ ଆପଏଣ୍ଟମେଣ୍ଟ କରିଛନ୍ତି? କେଉଁଠି ଲୋକଙ୍କୁ ସୁବିଧା ଦେଇଛନ୍ତି? ଆଜିକାଲି ଯିଏ କୋଭିଡ଼ ହସ୍ପିଟାଲ ପଡ଼ୁଛି, ଘର ବାଡ଼ି ବିକି ଦେଉଛି ସବୁ, ତାର ସବୁ ସମ୍ପତ୍ତି ଚାଲୁଛି। ଆଜି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ା ଲୁଟ୍ କରୁଛନ୍ତି, ଗରିବ ଲୋକକୁ ଖାଇବାକୁ ପାଉନାହାନ୍ତି। କୋଭିଡ଼ରେ ତ ଯାହା ଗଲା ଗଲା, ତାପରେ ମେଡ଼ିକାଲରେ ପଡ଼ିଲା ବେଳେ ତାଠୁ ଆହୁରି ଶୋଚନୀୟ ଅବସ୍ଥା ହେଇଛି। କିଛି ନାହିଁ, କେବଳ ଟୀକାକରଣ ବି ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନି ଏବଂ ଭାରତବର୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ଟୀକା ଦିଆଯାଇପାରୁନି।